ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ମେ 19 ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଚଳିତ ବର୍ଷ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେହି ଅନୁସାରେ ପ୍ରସ୍ତୁତି ପର୍ବ ବି ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। କେତେ ସେବାୟତ ରହିବେ, କେଉଁଠି କେଉଁମାନେ ନୀତିକାନ୍ତି କରିବେ, ତାର ତାଲିକା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସେବାୟତଙ୍କ ସହ ବୈଠକ ଡାକି ଜିଲ୍ଲାପାଳ କେତେଜଣ ସେବାୟତରେ ନୀତିକାନ୍ତି ସମ୍ପନ୍ନ ହୋଇପାରିବ ସେ ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଥିବା ଜଣାପଡ଼ିଛି।
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କର ଯେଉଁ କରୋନା ବାବଦରେ ଯାହା ଲକଡାଉନ୍ ପିରିୟଡ଼ର ସିଷ୍ଟମ୍ ଅଛି, ତାରି ମଧ୍ୟରେ ସମସ୍ତ ସେବା ମନ୍ଦିରର ଚନ୍ଦନ ଯାତ୍ରା ନୀତି କରାଯିବ। ସେ କଥା ଜଳକ୍ରୀଡ଼ା ହେବ, କିନ୍ତୁ ଯେଉଁ ଜଳ ଭିତରେ ବୁଲିକିରି ଚାପ କରିବା କଥା, ସେଇଟା କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର ତାଙ୍କର ନିଷ୍ପତ୍ତି ନେବେ। ସରକାର ଯାହା ପ୍ରଶାସନ ସରକାର ନିଷ୍ପତ୍ତି ନେବେ, ତାହା ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ।
ଗତବର୍ଷ ସବୁ ପ୍ରସ୍ତୁତି ସରିଥିଲେ ବି ଜିଲ୍ଲା ପ୍ରଶାସନ ଶେଷ ମୁହୂର୍ତ୍ତରେ ଏହି ଯାତ୍ରାକୁ ବନ୍ଦ କରିଦେଇଥିଲେ। ଚଳିତ ବର୍ଷ ପ୍ରସ୍ତୁତିରେ ବିଳମ୍ବ ହୋଇଥିଲେ ବି ପରମ୍ପରା ରକ୍ଷା ଉପରେ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସଂକ୍ରମଣକୁ ରୋକିବା ପାଇଁ ଆମେ ଯଥାସମ୍ଭବ କଟକଣା ଲଗାଇବା, କିନ୍ତୁ ପରମ୍ପରା କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ସେବାୟତମାନେ ବି ସେମାନଙ୍କ କଥା ଦୋହରାଇଛନ୍ତି। କୌଣସି ପରିସ୍ଥିତିରେ ପରମ୍ପରା ଭଙ୍ଗ ନ ହେଉ ବୋଲି ମତ ଦେଇଛନ୍ତି। କଟକଣା ଲାଗୁ ପଛେ ବାହାର ଚନ୍ଦନ ଯାତ୍ରା ହେଉ ଏବଂ ନରେନ୍ଦ୍ରରେ ମହାପ୍ରଭୁଙ୍କ ଚାପ ଖେଳ ହେଉ ବୋଲି ଆଜି ଭର୍ଚୁଆଲ ବୈଠକରେ ମତ ଦେଇଛନ୍ତି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ସତ୍ୟ ଖବର।